ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପବନ ଓଡ଼ିଆ ବ୍ଲଗ୍କୁ। ବହୁତ ଦିନ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିନଥିଲା। ଗୋଟେ ଦୁଃଖର ବିଷୟ, ବହୁତ ବଡ଼ ଦୁଃଖର ବିଷୟ ଯେ କି ମୋର ବୁଢ଼ୀ ମା ସେ ଏକ୍ସପାୟାର୍ଡ଼ କରିଗଲେ। ଆଜି ହେଲାଣି 10 ଦିନ, ଆଜି ହେଲା ତାକୁ 10। ମନ ଭଲ ନଥିଲା, କିଛି କେଉଁ କାମରେ ମନ ଲାଗୁନଥିଲା, ସେଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚି ପାରୁନଥିଲି। ବୁଢ଼ୀ ମା ଦେହ ତଥାପି ତା ମାନେ ଡେଥ୍ ହେବା ପୂର୍ବରୁ 10 ମାସେ ଖଣ୍ଡେ ପର୍ଯ୍ୟନ୍ତ ଦେହଟା ବହୁତ ଅସୁସ୍ଥ ଥିଲା। ଯାହା ହଉ, ବୟସ ହେଇଥିଲା 96 ବୟସ ହେଇଥିଲା। କଷ୍ଟ ହଉ ପଛେ ବହୁତ କଷ୍ଟ ସେ ପାଉଥିଲା। ଠାକୁରଙ୍କ ଦ୍ୱାରା ଚାଲିଗଲା, ଭଲ ହେଲା। ଛାଡ଼, ଆଉ ଦୁଃଖ କରି କିଛି ଲାଭ ନାହିଁ। ଆଜି 10, ବହୁତ କାର୍ଯ୍ୟବ୍ୟସ୍ତ ପୁରା। ଆମେ ଆଜି ସକାଳୁ ସକାଳୁ ଆମେ ମୋ ଭାଇ ବାସୁଦେବଙ୍କ ଭାଇର ମୋର କାଲି ପାଇଁ କୋବି ପାଇଁ ଆସିଛୁ। ଆମ ସେ ଯେଉଁ ଭାଇଙ୍କ ନାଁ କ'ଣ, ପପୁ ଭାଇଙ୍କ ପାଖକୁ କୋବି ପାଇଁ ପଳେଇ ଆସିଛୁ ବିଲକୁ। ଆଉ କାଲି ସମୟ ହେବନି, ଫ୍ରେଶ୍ କୋବିଟେ ନେଇଯିବା ଆଜି, ରଖିଦେବା। ଭାଇ ତାଙ୍କ ସବୁ ଟିକେ ତୋଳୁଛନ୍ତି କୋବି, ଦେଖନ୍ତୁ। ଆଜି 10 କାର୍ଯ୍ୟ ସରିବ, ଆଜି ନଣ୍ଡା ଫଣ୍ଡା ଆଜି ଟିକେ ହେଇପଡ଼ିବ ଆଜି, ଯେହେତୁ ମୁଁ ସାନ ନାତି ବୁଢ଼ୀ ମାର, ସେଥିପାଇଁ। ଆଉ ଭାଇ ଟିକେ ହାଇ କହିଦିଅ। ଆମର ପପୁ ଭାଇ ସକାଳୁ ପୁରା ଶୀତ ପ୍ରବଳ ଜାଡ଼ରେ ଥରି ଥରି ଆମେ ତ ଆସିଲୁ, ମାନେ ଦିନ ହେଇନଥିଲା ଆମେ ଏଠି ଆସି। ଭାଇ ବାସ ଭାଇ 5ଟା ହେବ ନାଇଁ, 5ଟା ବେଳକୁ ଆମେ ଆସି ପହଞ୍ଚି ସାରିଲୁ। ଭାଇ ବାସ ମାସ୍କ ଖୋଲ, ଭାଇମାନେ ଦେଖିବେ ଟିକେ। ହଁ, ବାସ ଭାଇ ଆମର ବି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି। ଭାଇ, ନ୍ୟୁଜ୍ ଚ୍ୟାନେଲ୍ ନାଁଟା କ'ଣ?
ପ୍ରତିକାର ପେପର।
ପ୍ରତିକାର ପେପର। ପ୍ରତିକାର ପେପର ଆମ ଭାଇ ଅଛନ୍ତି, ସାମ୍ବାଦିକ ଜଣେ। ବହୁତ ଭାଇ ଆମ ବହୁତ ସାହାଯ୍ୟ ମୋତେ କଲେଣି ସକାଳୁ ମୋ ସହିତ ଆସିକି ଶୀତ କାକରରେ। କ'ଣ କରିବା, କାର୍ଯ୍ୟର କଥା, କାଲି ତ ସମୟ ହେବନି। ଆପଣ ଦେଖନ୍ତୁ କୋବି କଟା ଚାଲିଛି ଏଠି, ଫୁଲକୋବି। ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ, ଘରୁ ଯାଇ କ'ଣ କ'ଣ କାର୍ଯ୍ୟ କରୁଛନ୍ତି ଦେଖେଇବା ଆପଣମାନଙ୍କୁ। ଏପଟେ ଆମ ବଡ଼ ଭାଇ ତଥାପି ଶୀତ ଥରି ଥରି ଆସି ଏଠି ପହଞ୍ଚିଗଲେ। ଭାଇ, ଶୀତଟା କେମିତି, ଶୀତଟା ଅନୁଭବ କେମିତି ହେଉଛି?
କଣ ମୋ ହାତ ଖୋଲା, ମୁଁ ଆଜି ଗ୍ଲୋଭ୍ସ।
ଆମେ ମାନେ ରାତି ପାଇନଥିଲା, ଆମେ ପହଞ୍ଚିଛି।
ତମେ କଡ଼ା ହଉଛ ଆଉ।
ଭାଇ ଯାଉ ଆମ ପରିଶ୍ରମ କରି ଆମ ବିଲରେ ଆମ ପାଖରେ ଆସି ପହଞ୍ଚି ଟିକେ ହେଲ୍ପ କରିବା ପାଇଁ।
ବାସୁ ସବୁବେଳେ କଡ଼ା।
ବାସୁ ଭାଇ, ବାସୁ ଭାଇ ତାଙ୍କ କଥା।
ତୁ କହୁଛୁ।
ଶୀତ ବା କୁହନା କୁହନା ଲୋ ବାବା। ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି ସେମାନେ କେତେ କଷ୍ଟ କରୁଛନ୍ତି, ମାନେ ଭାବିବା ଅଭାବନୀୟ କଥା। 10 ତୁଠକୁ ଯିବା ପାଇଁ ବାହାରିଲେଣି ସମସ୍ତେ। ସମସ୍ତେ ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେ ଆମ ପାଖରେ ସମସ୍ତେ। ଏଠି 10 ତୁଠ ଆସିଲା ପରେ ଜଳଖିଆ ଖାଇବା ପାଇଁ ଏଠି ରୋଷେଇ ଚାଲିଛି। ବାଉରି ଭାଇ ଆମର ମିଲୁ ଡାଙ୍ଗୁ ମିଲୁ ଚାଲିଛି, ଠିକ୍ ତ ଚାଲିଛି। ଆପଣ ଦେଖିଦିଅନ୍ତୁ, 10 ନନା ଫନା ଆସିଲେ ଦେଖିଦିଅନ୍ତୁ ଟିକେ। ତୁଠ ଯିବା ପାଇଁ ନନା ଦେଖୁଛନ୍ତି।
ବ୍ଲେଡ ଆଣିଛୁ?
ହୁଁ, ବ୍ଲେଡ୍ ଆଇଛି। ଯିବା ପାଇଁ ସବୁ ଲୋକ ବାହାରି ପଡ଼ିଲେ। ଆମ ରଶ୍ମି ଭାଇ ତାଙ୍କର ଅଇନା ଫଇନା ଧରି ରେଡ଼ି।
ମୋବାଇଲ ଖାଲି ମୋ ନାଁ ଖାଲି କହିଚାଲ, ଆଉ କାହା ନାଁ?
ଦିଲ୍ଲୀପ ଭାଇ କୁଆଡ଼େ ଗଲା? ଆମର ଏପଟେ ଦିଲ୍ଲୀପ ଭାଇ ଏପଟେ।
ଏ ଦୌଡ଼ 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 ଦୌଡ଼, ପଳେଇ ହେଲା।
କ'ଣ କରିବା, ଅତୀତରେ ଜଣେ ବାପା ମୋର ଚାଲିଗଲେ, ଆଜି ବୁଢ଼ୀ ମା ଚାଲି ଯାଇଛନ୍ତି। ଆଉ ବହୁତ ଶୋକ ଦିବସ ଆମେ ପାଳନ କରୁଛୁ। ଏମିତି ଆହୁରି 2 ଜଣ ଲାଇନରେ ଆମର ଅଛନ୍ତି। ଆଉ ବଡ଼ ଦୁଃଖର ବିଷୟ ହେଲା।
ଏପଟେ ଚାଲିଛି ଆମର।
କଣ କରିବା, ମୋ ବଡ଼ ବୋଉ ଚାଲିଗଲେ ଆମକୁ ଛାଡ଼ିକିରି ଶୋକ ସାଗରରେ।
କାଇଁ ସବୁ କାମ ଆଗେ ଯିବ, ତମେ ପଛେ ଯିବ। ଚାଲ ଚାଲ, ମନା ସାଧ୍ୟ।
ନାନୀ କେମିତି କାନ୍ଦୁଛି, ଦେଇ କେମିତି କାନ୍ଦୁଛି, ଫଟୋ ଉଠୁଛି ଆଉ। ୟୁଟ୍ୟୁବରେ।
କିଛି ନାହିଁ ଏଥିରେ, ଗୋଟେ କିଛି ନାହିଁ, ଗୋଟେ ବେକାର ବାରି। କଣ ତୁ କଣ ଜାଣିଛୁ ଛୁଆଟା?
ତୁ ଭାବି ପାରୁଛୁ ଆଉ।
ଏପଟେ ନଣ୍ଡା ନଣ୍ଡା ହେଇଯାଇଛି ଟିକେ। ଆଜି ରାତିରେ ଭୋଜି କାର୍ଯ୍ୟକ୍ରମ ଚାଲିଛି, ଦଶ ଭୋଜି କାର୍ଯ୍ୟକ୍ରମ। ଏପଟେ ସବୁ ଲୋକମାନେ ଖାଇବା ପିଇବା ଚାଲିଛି ବ୍ୟସ୍ତ। ଦେଖିଦିଅନ୍ତୁ ଖାଦ୍ୟ ଚାଲିଛି କ'ଣ। ହାଇ ଫ୍ରେଣ୍ଡସ୍, କାଲି ଦଶ କାମ ସବୁ ସରୁ ସରୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଭିଡ଼ିଓଟା, ଦଶର ଭିଡ଼ିଓ ମାନେ ଖାଇବା ଭିଡ଼ିଓ ଦେଖିପାରିଲିନି ଆପଣମାନଙ୍କୁ। ଆଜି ହେଉଛି ଏକାଦଶ କାର୍ଯ୍ୟକ୍ରମ। ଟେନସନ୍ ଭିତରେ ସନ୍ଧ୍ୟା ବି ହେଇଗଲାଣି। ଆପଣମାନେ ଦେଖୁଛି ରୋଷେଇ କାର୍ଯ୍ୟକ୍ରମ କେମିତି ଚାଲିଛି ଆଉ ପ୍ରିପାରେସନ୍ କେମିତି କ'ଣ ଚାଲିଛି, ଆପଣମାନେ ଦେଖାଉଛି, ଚାଲନ୍ତୁ। ଏଠି ଆମର ସବୁ ପିଇସା, ଏପଟେ ଆମର ପିଇସା, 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 ଏପଟେ ପିଇସା ଆମର ଚନ୍ଦନ କାଠର ଯେଉଁ ଇଏ ଚଲେଇଛନ୍ତି। ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖନ୍ତୁ। ମିଲୁ କୁଆଡ଼େ ଯିବେ? ଏପଟେ ଆମ ସୁକାଇ ଡ୍ୟାନ୍ସ ଚଲେଇ ତାର। ଏ କାହ୍ନୁ କୁଆଡ଼େ ଯିବେ? ସବୁ ଯିବା। ଏପଟେ ଆମ ଶମ୍ଭୁ ବାବୁ, ବାବନ ବାବୁ ଚାଲିଛନ୍ତି ସବୁ। ଆମ ବୁଢ଼ୀର ଇଏଟା ଦେଖିଦେଉଛି, ଫଟୋଟା ଆପଣମାନେ ଦେଖିଦେଉଛି, ଦେଖିଦିଅନ୍ତୁ ଆପଣମାନେ। ଡେକୋରେଟ୍ ଆପଣମାନେ ଦେଖିଦିଅନ୍ତୁ। ଇଏ ହେଉଛି ମୋ ବୁଢ଼ୀ ମା। ଡେକୋରେଟ୍ ଦେଖିଦିଅନ୍ତୁ ଆପଣମାନେ। ହାଣ୍ଡିଶାଳ ଦେଖେଇ ଦେଇଛି ନା, ମୋ ଭାଇ ଦର୍ଶକ ଭାଇମାନଙ୍କୁ ଦେଖେଇ ଦେଇଛି, ହାଣ୍ଡିଶାଳଟା ଦେଖେଇ ଦେଇଛି। ଏପଟେ ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
ଥାଉ, ସେ ଥାଉ।
ମଉସା, ଇଏ ଆମ ମଉସା, ମୋର ଭାଇ, ମାମୁଁ ମୋର। ଏପଟେ ସବୁ ଆମର ଗେଷ୍ଟ ଭାଇମାନେ ବସିଗଲେଣି ସବୁ। ବୁଧରାମ, ମୋ ବଡ଼ ଭାଇ ଆଉ ମୋ ବଡ଼ ପିଇସି ଚାଲିଛନ୍ତି। ଏପଟରେ ଏଇ ପର୍ଯ୍ୟନ୍ତ ଡେକୋରେଟ୍ ଆମର ହେଇଛି। ଏପଟେ ବି ଆମ ଗୋଟେ ବୁଢ଼ୀ ମାର ଗୋଟେ ବ୍ୟାନର ମରା ହେଇଯାଇଛି। ଡାଇନିଂ ସଜା କାର୍ଯ୍ୟକ୍ରମ ଚାଲିଛି। ବ୍ୟସ୍ତ ଭିତରେ ଆପଣମାନଙ୍କୁ ସବୁ କିଛି ଦେଖେଇ ହେଇପାରୁନି, କ'ଣ କରିବା। ଏପଟେ ମୋର ବଡ଼ ମାଉସୀ, ମଝିଆ ମାଉସୀ ବସିଛନ୍ତି, ଜେଜ, ମୋର ମଝିଆ ପିଇସି ମା। ଇଏ ଆମର ଦା ଖୁଡ଼ି, ଇଏ ଦେଇ ବାସୁଆଇ। ଇଏ ପତ୍ର ଏତେ କୋଉଠି ଆଣିଲ ବାସୁଆଇ? କୋଉଠି ଆଣିଲ ପତ୍ର?
ଦିଅ, ଦିଅ, ଧର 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 ଧର।
ମୋ ମା ସେ କ'ଣ ଅଛି? ମାଉସୀ କ'ଣ କହୁନୁ? କିଛି କହିବୁନୁ? ଏପଟେ ଆମ ଗୁଡୁ।
ଭଲ ସାର୍ଟ ପ୍ୟାଣ୍ଟ କରିନି।
ଏ ସାର୍ଟ ହେଇଯିବା।
ଇଏ ମନକୁ ଯାଉନି ମୋର।
ମନ ଯାଉନି ତୋର?
ନା, ଗଲା ଆଉ।
ଆଉ କିଛି କହିବୁନୁ?
ଆଉ କଣ କହିବି?
ଆଜି ମୁଁ ନଣ୍ଡା ହେଇକି କେମିତି ଲାଗୁଛି, କେମିତି କହ? ନଣ୍ଡା ହେଇକି କେମିତି ଲାଗୁଛି କେମିତି?
ସେ ଯେମିତି କଇଁଛ ପିଠି ଭଳିଆ ଦେଖାଯାଉଛି।
ଇଏ ତାଙ୍କର ବାପ, ମୋ ଜେଜ, ଇଏ ବଡ଼ ଝିଅ, ମୋ ସାନ, ମୋ ତାପରେ ମୋ ମା, ତାପରେ ମୋ ମାମୁଁ।
ଆଉ କଣ କହୁଛୁ?
କଣ କହୁନୁ? ମୋ ମାଉସୀର ମାନେ ଦାନ୍ତ ହଉଛି ଯୋଉ ଆମର ଭୁବନେଶ୍ୱର କୋରା ନୁହଁ, ସେ ଦାନ୍ତ ମୋ ମାଉସୀର। ନା, ଦେଖି।
ସାରା ଓଡ଼ିଶା ଦେଖିବ।
ହଁ, ଦାନ୍ତ ଦେଖିଦେଲି।
ମୁଁ କାଇଁ ଦେଖିବିନି ଆଉ?
ନା, କିଛି କହିବୁନି, ମାଲ ଫାଲ କିଛି ନାହିଁ।
ମାଲ ନାହିଁ।
ଜେଠୁ ଏ ଜେଠୁ।
ଜେଜ ପାଇଁ ଆସିବ ଗୋଟେ ଭିଡ଼ ମଗେଇଛି।
କହୁନା।
ଓଟା କଣ କୁହ? ତମକୁ ଏଠିକି ଆସି ଲାଗୁଛି ତମକୁ କେମିତି?
କେମିତି ଲାଗୁଛି? ହଁ।
ଭଲ ଲାଗୁଛ? କଣ ଭଲ ଲାଗୁଛି? ହଁ।
କଣ ଭଲ ଲାଗୁଛି?
କଣ ପାଇଁ ଆଇଛ? କଣ ପାଇଁ? ତମ ସମୁଦ୍ରରେ ଚାଲିଗଲେ, ଏ ଦୁଃଖ ପ୍ରକାଶ ମନରେ ଅଛି? କଣ? ହଁ।
କହୁନା, କେମିତି ଦୁଃଖ କରୁଛ?
ଘାଣ୍ଟ ଫାଣ୍ଟ ଟିକେ ଭଲ କି ନେଲ।
ହଁ, ଏଇ ବାବା।
ଭାଇ, ଏଠି କ'ଣ ହବ? ଭାଗବତ କାର୍ଯ୍ୟକ୍ରମ ପାଇଁ ଆଉ ବା ତାଙ୍କ ପରିଷ୍କାର ପରିଚ୍ଛନ୍ନ ଚଲେଇଛନ୍ତି। ଆଗେ ପାଲିଟା ପକେଇ ତାପରେ ମ୍ୟାଟଟା ପକେଇବ। ଆଉ ହଁ, ଖାଲି ମ୍ୟାଟଟା ପକେଇଦେବ। ଆଉ ବାସ ଧରିଲେ ବାସି ସେଠି ଧରିଲେ। ବାସ, କ'ଣ ମନ ଦୁଃଖ ହେଇଛି କ'ଣ ପାଇଁ ଟିକେ କୁହ।
କିଛି ନାହିଁ।
କିଛି ନାହିଁ? କାଇଁ ଆରମ୍ଭ ହେଇଯିବ ପିଠାରୁ, କ'ଣ ବ୍ୟସ୍ତ କାଇଁ ଆପଣ ହେଉଛନ୍ତି? ମାନେ କ'ଣ ଭଜନ ସନ୍ଧ୍ୟା ହବ ନା କଣ?
ଏମିତି ହବନି, ଅଛି ତା ସମୟ ଅଛି, ସ୍ଥାନ କାଳ ପାତ୍ର ସବୁ ଅଛି ନା। ଏଇଟା ହାଲକା ଜିନିଷ। ଆମେ ଯୋଉ ଯୋଜନା କରୁ, ତାପରେ ଅଲଗା ଷ୍ଟେପରେ କରିବୁ, ଏବେ ନୁହଁ।
ତାହେଲେ ମାଇକ୍ ଫାଇକ୍ ବ୍ୟବସ୍ଥା କରିବାକୁ ପଡ଼ିବ?
ନାଇଁ, ମାଇକ୍ ନୁହଁ, ଆମର ପିଲାଙ୍କ ଭିତରେ ଏଟା ଗୋଟେ ଉତ୍ସାହ ହେଇଛି।
ଉତ୍ସାହ ହେଇଛି। ଯାହା ପ୍ରଭୁଙ୍କ ଦ୍ୱାରା ହଉ ଆଜି।
ଆମ ଗୋଟେ ସେଇ ବିଷୟ କରିବୁ ନା ଆଉ।
ଠିକ, ଇଏ ସେଇ ଆଇଲେ କଣ?
ଇଏ ଆମର ଡକ୍ଟର ବାବୁ।
ଡାକ୍ତର ବାବୁ।
କିଏ?
ଡାକ୍ତର ବାବୁ କଣ କହିବେ କି?
ଡକ୍ଟର ବାବୁ କଣ କହିବ ଆମର?
ଆଉ ଏପଟୁ ଆସନ୍ତୁ ଟିକେ, ଏପଟୁ ଆସନ୍ତୁ ଆପଣ, ଏମିତି ନାଜ
ଇଏ ଆମର ହେଲା ଯେ ମୁରବୀ ହେଲା, ଇଏ ବଡ ଭାଇ ଆମର ମୁରବୀ।
ଚୁଡ଼ା ପିତା ବୋଲି ତାକୁ ଗୋଳେଇକିରି ଗୋଡ଼ରେ ଆଡଜଷ୍ଟ କରିଦେଲେ।
ଆପଣ ଚୁଡ଼ା ନିଜେ?
ନା, ଆମର କିଛି କହିବାର ନାହିଁ।
କାଇଁ ଆମକୁ ଏତେ ଖରାପ ହଉଛନ୍ତି?
ଆମକୁ ଯୋଉ କାର୍ଯ୍ୟ ଦେଇଛନ୍ତି, ଆମେ ସୁଚାରୁ ରୂପେ ତାକୁ ତୁଲେଇ ଯାଉ ରାତି 11ଟା ବେଳକୁ ଯାଇ ଘରକୁ ଭାଇ।
ଆଜି 12ଟା ବେଳେ ଏତେ ଜୋର ନେଇଛନ୍ତି ଭାଇ ଆମର ଯୋଉ ଲଗାଟିଏ 12ଟା ବେଳେ ଭାଇ ଏତେ ନେଇଛନ୍ତି, ଆଉ ରାତି ପାଇଁ କହୁଛନ୍ତି।
ଆଉ ରାତି କ୍ଷମା କରିବେ, ରାତି କ୍ଷମା କରିବେ, ବାହାଘର ତ ନେଇଛୁ।
ଆପଣ ଏବେ ନେବେ ଆଉ କଣ ଅଛି?
ନାଇଁ, ଆମର ଆଉ ଦରକାର ନାହିଁ, ଆମର ସେଇ ରୁଟି 2 ଖଣ୍ଡ ରାତିରେ ଆଉ କିଛି ନାହିଁ। ଆମର ରୋଷେଇ ହେଇନି।
ମଉସା କଣ କହିବେ?
ଭଲ ହଉଛି, ଯାହା ହଉଛି ଭଲ ହଉଛି।
ଯାହା ଭଲ ଅଛି ତ?
ଖାଇବା ଯାହା ହଉଛି ଭଲ ହଉଛି।
ଭଲ ହଉଛି, ଫଟୋ ଉଠେଇ
ଏ ଆମ ମୋ ବଡ ଭାଇ ଏପଟେ ଆସିଗଲେ।
କିଏ କିଏ?
ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ପକଉଛି ଭିଡ଼ିଓ।
କର କର। ତୁ ଏଠି ଅଛୁ ନା?
ଦିଲେ। ଅଜିକା କାମ। Vlog vlog.
Vlog.
ହଁ।
କାହିଁକି କଣ?
ସେ ଅଜିଆ କହୁଛି।
ମାନେ ଉଠିବେ, ଟିକେ ପଠେଇ ଦେଇଛି।
ଗାଁ ସାରା ଫଟୋ ଉଠେଇ ନେଇଯା।
ଶୁଣବା।
ଟିକେ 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 ଟିକେ।
କହୁନୁ ମୋ ନା ଉପ କହୁନୁ।
ଜାଗା ହବନି, ଆମ ଗାଡ଼ି ନେଇଯା। ଏଇ ଗାଡ଼ି ଜାଗା ହବ, ହବ।
ବସୁନି ଏମିତି ଓଲଟେଇକି, ତୁ ଓଲଟେଇବ।
ତରକାରୀ ଭାତ।